ଘଣ୍ଟାଏ_ବର୍ଷାରେ_ବେହାଲ_ରାଜଧାନୀ। ରାସ୍ତା ଉପରେ ଚାଲିଲା ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲା ଗାଡ଼ି ମଟର। ଆଜି ବିଳମ୍ବିତ ସଂଧ୍ୟାରେ ଭୁବନେଶ୍ୱର ବମିଖାଲ, ନୟାପଲ୍ଲୀ, ରସୁଲଗଡ଼ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ରାସ୍ତାରେ ପାଣିର ସୁଅ ଛୁଟିଥିଲା। ବର୍ଷା ପାଣି ତୁରନ୍ତ ନିଷ୍କାସନ ହୋଇ ନ ପାରିବାରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଏପଟେ ଡ୍ରେନ୍ ପାଣି ରାସ୍ତା ଉପରକୁ ଚାଲି ଆସିବାରୁ କିଛି ସ୍ଥାନରେ ଦୁର୍ଗନ୍ଧ ମଧ୍ୟ ଲାଗି ରହିଥିଲା। ସେପଟେ ବମିଖାଲରେ ବାରମ୍ବାର ବର୍ଷା ପାଣି ରାସ୍ତାରେ ଜମି ରହୁଥିବାରୁ ଲୋକମାନେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ବର୍ଷା ପରେ ବମିଖାଲରେ କିଭଳି ସୃଷ୍ଟି ହୋଇଥିଲା ଅଚଳାବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ପତି।
ମାତ୍ର ଘଣ୍ଟାଏ_ବର୍ଷାରେ_ବେହାଲ_ରାଜଧାନୀ ଭୁବନେଶ୍ୱର। ଆପଣ ଦେଖୁଛନ୍ତି, ଇଏ ହେଉଛି ବମିଖାଲ ଓଭରବ୍ରିଜର ଦୃଶ୍ୟ। ଲୋକମାନେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି। ମାତ୍ର ଘଣ୍ଟାଏ ବର୍ଷା ହେଲା ଏବଂ ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ଲକ୍ଷ୍ମୀସାଗରରୁ ରସୁଲଗଡ଼ ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ଠପ୍ ହେଇଛି ଏକପାଖି ଏବଂ କିଛି କିଛି ଗାଡ଼ି ଚଳାଚଳ କରୁଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ରହିଛି। ଇଏ କୌଣସି ନୂଆ ଘଟଣା ନୁହେଁ ବମିଖାଲରେ ବୁଡ଼ିବା। ଆଜ୍ଞା, ଅଫିସରୁ ଫେରିବା ଟାଇମ୍, ଆପଣମାନେ ଉଦା ହେଇଛନ୍ତି, କେତେ ସମୟ ହେଲା ଲାଗୁଛି?
ବର୍ଷା ତ ଆଜ୍ଞା ବହୁତ ହଉଛି, ଏଠି ସବୁବେଳେ ପାଣି ଜମି ରହୁଛି, ଦୀର୍ଘ ଦିନ ଧରି ଏ ପାଣି ଚାଲି ଜମି ରହିଛି। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପାଣି ତ
ଘଣ୍ଟାଏ ସମୁଦାୟ ବର୍ଷା ହେଲା, ଗାଡ଼ି ବୁଡ଼ିଗଲାଣି।
ଗାଡ଼ି ବୁଡି ଯାଉଛି, ଏଠି ପାଣି ହଉଛି, ବର୍ଷା ହଉଛି, ଖାଲ ଜାଗାଟା ପାଣି ହବ ସମସ୍ତେ। ସବୁଦିନର ଘଟଣା ଆଜ୍ଞା।
କଣ ହବା ଦରକାର? ଡ୍ରେନର ସୁବିଧା ବି ଅଛି।
ଏଠି ଡ୍ରେନ୍ ଯଦି ଏ ବର୍ଷା ଦିନ ପୂର୍ବରୁ କାମ ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା। ଯେମିତି ଆମର ଇସ୍କନ ମନ୍ଦିର ପାଖରେ ଯୋଉ ଭଳିଆ, ଏଠି ସେଇଭଳିଆ।
ଏମିତି ପାଣି ହଉଛି ଏଠି। ଆମର ଏଠି ପ୍ରଶାସନର କୌଣସି କିଛି ଗୋଟେ ନାହିଁ ଯେ ଏଠି କାହିଁ ଏତେ ପାଣି ହଉଛି, କୋଉଠି ବାରମ୍ବାର ଏମିତି ବାରମ୍ବାର ଏମିତି ହଉଛି। ଆଜିକା ନୁହଁ, ଏମିତି ଘଣ୍ଟାଏ ବର୍ଷା ହେଲେ ଏଠିକାରେ ଏତେ ପାଣି ହେଇଯାଉଛି ଯେ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଭାରି ଅସନା ପାଣି, ବହୁତ ବହୁତ ଗନ୍ଧ ବି ହଉଛି। ଆମର ଏମିତି ସରକାର କିଛି ବି ଭୁବନେଶ୍ୱର କହୁଛି ରାଜଧାନୀ ମା ସିଟି, ମା ସିଟିର କଣ ଏଠି? ମା ସିଟିର ତ କିଛି ହିଁ ନାହିଁ। ମା ସିଟିର ଗୋଟେ କଣ ଗୋଟେ କାରଣ ଏତେ ପାଣି ଯେ ଲୋକମାନେ ଭାରି ଅସ୍ୱଚ୍ଛନ୍ଦ ହଉଛନ୍ତି, ବାଇକ୍ ବାଲାଠୁ ନେଇକି ଅଟୋ ବାଲା ପର୍ଯ୍ୟନ୍ତ ବି।
ଯୋଉ ଅଭିଯୋଗ ହଉଛି, ଭୁବନେଶ୍ୱର ଜମା ରହୁଛନ୍ତି, ମାତ୍ର ଘଣ୍ଟାଏ ପାଣିର ଆପଣ ଦେଖୁଛନ୍ତି ଆଣ୍ଠୁଏ ଉଚ୍ଚାର ପାଣି ଛିଡା ହଉଛି। ଜନଜୀବନ ଅସ୍ତବ୍ୟସ୍ତ ଯିବା ଆସିବା ପାଇଁ। ଗୋଟେ ପ୍ରକାର ଯଦି କହିବା, କିଛି ସମୟ ପାଇଁ ରାସ୍ତାରେ ଲୋକମାନେ ଯିବା ଆସିବା ବନ୍ଦ କରିଦେଇଥିଲେ ଏବଂ ପାଣି ଧୀରେ ଧୀରେ ଯେହେତୁ କମୁଛି, କମିବା ପରେ ବର୍ତ୍ତମାନ ପୁଣି ଥରେ ଜଣେ ଦୁଇ ଜଣ ଯାଉଛନ୍ତି ଏବଂ ରାସ୍ତା ମଧ୍ୟ ଜାମ୍ ରହିଛି। ମାତ୍ର ଘଣ୍ଟାଏ ବର୍ଷାର ଇଏ ହେଉଛି ବମିଖାଲର ସ୍ଥିତି ଏବଂ ଆମେ ଆପଣ ଭାବୁଛୁ ଇଏ ହେଉଛି କୌଣସି ଗୋଟେ ତଳିଆ ଅଞ୍ଚଳ ନାହିଁ, ଇଏ ଭୁବନେଶ୍ୱର ବମିଖାଲର ଇଏ ହେଉଛି ନୀତିଦିନିଆ ଘଟଣା। ସବୁ ବର୍ଷ ବର୍ଷା ଋତୁରେ ଏଭଳି ଘଟଣା ଘଟେ, ଯେଉଁଥିପାଇଁ ଲୋକମାନେ ହଇରାଣ ହୁଅନ୍ତି। ଆଜ୍ଞା ମଉସା, ଆପଣ ଏଟା ଫେରିବା ଟାଇମ୍, ବର୍ଷାରେ ଆପଣ ଯାଇପାରୁନାହାନ୍ତି, ସାଇକେଲରେ ପଡି ଯାଇଥାନ୍ତେ।
ଆଜ୍ଞା, ଏଇଟା ପୁରା ଇଲିଗାଲ। ଆଉ ସରକାର କିଛି ଦେଖୁନାହାନ୍ତି ଇଏ। ହଁ, ସବୁଦିନିଆ କଷ୍ଟ ଆମ ପାଉଛି, ସବୁଦିନିଆ କଷ୍ଟ, ସବୁଦିନିଆ। ହଁ, ଆଉ ଏହାର କିଛି ସମାଧାନ ନହେଲେ ଏ କେତେ ଦିନ ଏମିତି ଚାଲିବ? କେତେ ଦିନ ଏମିତି ଚାଲିବ କହିଲେ? ଆଉ ମୁଁ ତ ମୋ ଜୀବନ କାଳରେ ଏମିତି 15 ବର୍ଷ ଆଜ୍ଞା, ମୁଁ 22 ବର୍ଷ ଆଜ୍ଞା, 22 ବର୍ଷ ଏମିତି ପାଇଲିଣି। ଆରେ କିଛି ଗୋଟେ ପ୍ରତିକାର ସରକାର କରୁନାହାନ୍ତି। ଆଉ କେତେ ଦିନ କଷ୍ଟ ସହିବା କହିଲେ? ତ ଖାଲ ଜଣା ପଡୁନି, ଗଳି ପଡିବାର ଆଶଙ୍କା, ବହୁ ଭୟଭୀତ ଅବସ୍ଥାରେ ଆମେ ଯାଉଛୁ ଏଠି, ବହୁତ ଭୟଭୀତ। କାଳେ ଖାଲ ଥିବ, ଗଳି ପଡିବୁ କି, ଏଇ ଅବସ୍ଥା ଭୟ ଅବସ୍ଥାରେ ଯାଉଛୁ ଆମେ।
ନିଶ୍ଚିତ ଭାବରେ ସେଇ ଯୋଉ ଯାଉଛନ୍ତି ଭୁବନେଶ୍ୱର ବାସିନ୍ଦା ଭୟଭୀତ ହେଇକି ରହୁଛନ୍ତି ଏବଂ କାହିଁକିନା ଯେତେବେଳେ ପାଣି, କେବଳ ପାଣି ଯୁଆଡେ ଦେଖିବେ ଏବଂ ଏ ଘଟଣା ଆଜିକାଲିର ନୁହେଁ, ପ୍ରତିବର୍ଷ ବିଏମସି କହୁଛି ସଫେଇ ହଉଛି, ଡ୍ରେନ୍ ସଫା ହଉଛି, କିନ୍ତୁ ତାପରେ ବି କାହିଁକି ଏ ଘଟଣା ଘଟୁଛି ଏବଂ ପାଣି କାହିଁକି ନିଷ୍କାସନ ଠିକ ସମୟରେ ହେଇପାରୁନି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୁ ପ୍ରସାଦଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।